ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ପିଲାମାନେ, ତୁମର ଏବେ 10th class ସରିଯାଇଛି। ତ ଯେଉଁମାନେ ସାଇନ୍ସ ନେବେ, ଆମେ ଯେଉଁ ସାଇନ୍ସର ଆମର କ'ଣ ସାଇନ୍ସ ଦୁଇ ପ୍ରକାର ଅଛି। ଗୋଟେ ହେଲା ଫିଜିକାଲ୍ ସାଇନ୍ସ, ଆଉ ଗୋଟେ କ'ଣ ନା ଲାଇଫ୍ ସାଇନ୍ସ। ଓକେ, ଗୋଟେ ଫିଜିକାଲ୍ ସାଇନ୍ସ ଆଉ ଗୋଟେ ଲାଇଫ୍ ସାଇନ୍ସ। ତ ଆମେ ଫିଜିକାଲ୍ ସାଇନ୍ସର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଅଛି, ଫିଜିକାଲ୍ ସାଇନ୍ସ କ'ଣ ଆମର ହେଉଛି? ଫିଜିକାଲ୍ ସାଇନ୍ସର ଆମର କ'ଣ ନା ନନ୍ ଲିଭିଂ। ଓକେ, ଫିଜିକାଲ୍ ସାଇନ୍ସଟି ହେଉଛି ଆମର ନନ୍ ଲିଭିଂ, ଯେଉଁଟାକି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଠିକ୍ ଅଛି, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଯେଉଁ ଆମେ ଫିଜିକ୍ସର ସିଲାବସ୍ ପ୍ରଥମେ ଦେଖିବା। ଓକେ, ଏ ଯେଉଁ ଫିଜିକ୍ସ ଅଛି, ଆମେ +2 ଫାର୍ଷ୍ଟ ଇୟର୍ ସାଇନ୍ସ, ଯେଉଁମାନେ ସାଇନ୍ସ ନେବେ, ତ ସେମାନଙ୍କ ପାଇଁ ଆମେ ସିଲାବସ୍ ଦେଖିବା। ତ କ'ଣ କ'ଣ ସିଲାବସ୍ ଅଛି ଦେଖିବା। ଓକେ, ତ ପ୍ରଥମେ କହିଦେଉଛି ମୁଁ ଏଠି ନା ୟୁନିଟ୍ କେତେଟା ୟୁନିଟ୍ ଅଛି ନା 10ଟା ୟୁନିଟ୍ ଅଛି। ଓକେ ପିଲାମାନେ, ଏଠି ତୁମର 10ଟା ୟୁନିଟ୍ ଅଛି। ତ ପିଲାମାନେ, ତୁମେ ଯେଉଁମାନେ ସାଇନ୍ସ ନେବାକୁ ଚାହୁଁଛ, ତ ଏବେଠାରୁ ହିଁ ପଢ଼ାପଢ଼ି ଆରମ୍ଭ କର। ଓକେ, ନେକ୍ସଟ ପ୍ରଥମ ୟୁନିଟ୍ରେ କ'ଣ କହିଲା ନା physical world and measurement। Physical world and measurement. ତ ଏହି ଚାପ୍ଟରରେ ଆମେ କ'ଣ ପଢ଼ିବା ନା ଯେଉଁଟାକି ୟୁନିଟ୍ ପଢ଼ିବା, SI କିମ୍ବା SI ବିଷୟରେ ପଢ଼ିବା। ଠିକ୍ ଅଛି। ତ ପିଲାମାନେ, ଯେଉଁ କରି ପ୍ରଥମେ ଆମର ଏଇ ମାନେ ଚ୍ୟାନେଲଟିକୁ ଆସିଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ୟୁନିଟ୍ ଦେଖିବା କ'ଣ ନା ସେକେଣ୍ଡ ୟୁନିଟ୍ ଅଛି ଆମର ୟୁନିଟ୍ 2। ଆମେ ଦେଖିବା କ'ଣ ନା କାଇନମେଟିକ୍ସ। ଓକେ, କାଇନମେଟିକ୍ସରେ ଆମେ କ'ଣ ଅଛି ନା ଦୁଇଟି ଚାପ୍ଟର ଅଛି। ଗୋଟେ ହେଲା motion in a straight line, okay, straight line. Next ହେଉଛି ମୋସନ୍ ଇନ୍ ଏ ପ୍ଲେନ୍, ଯେଉଁଟାକି ଆମେ ଏଠି motion in a straight line ଆମେ କ'ଣ ପଢ଼ିବା ନା motion in a straight line, position time graph and speed and velocity ଏ ବିଷୟରେ ପଢ଼ିବା। Okay, velocity time and position time graph, okay, accelerated motion ଏ ବିଷୟରେ ଆମେ ପଢ଼ିବା, ଯେଉଁଟାକି ଚାପ୍ଟର 1 କ'ଣ motion in a straight line. Next ହେଉଛି ନେକ୍ସଟ ଚାପ୍ଟର ମାନେ କାଇନାମେଟିକ୍ସ ୟୁନିଟ୍ର ନେକ୍ସଟ ଚାପ୍ଟର କ'ଣ ନା ମୋସନ୍ ଇନ୍ ଏ ପ୍ଲେନ୍। ଏଟାରେ ଆମେ କେଉଁ ବିଷୟରେ ପଢ଼ିବା ନା unit vectors, okay, equality of vectors, displacement of vectors, okay, କ'ଣ ଭେକ୍ଟର୍ସ ଇନ୍ ଏ ପ୍ଲେନ୍, ଏଇ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ୟୁନିଟ୍ ଦେଖିବା ନା ଲ ଅଫ୍ ମୋସନ୍। କ'ଣ ନା ଲ ଅଫ୍ ମୋସନ୍। ତ ଏଥିରେ ଆମେ କ'ଣ ପଢ଼ିବା ନା Newton's first law, inertia, momentum and Newton's second law. Okay, ଠିକ୍ ଅଛି। ଆଣ୍ଡ କ'ଣ ନା ଇକ୍ୱିଲିବ୍ରିୟମ୍ ଅଫ୍ କ'ଣ ଇକ୍ୱିଲିବ୍ରିୟମ୍ ଅଫ୍ କ'ଣ concurrent force, static and kinetic friction, law of friction, rolling friction. ଠିକ୍ ଅଛି। ତ ଲ ଅଫ୍ ମୋସନରେ ଆମେ ଏଇସବୁ ପାଠ ଗୁଡ଼ାକ ପଢ଼ିବା, motion of a vehicle. Okay, next ହେଉଛି unit 4, work energy and power. Unit 4 କ'ଣ ଅଛି ନା ୱାର୍କ ଏନର୍ଜି ପାୱାର। କ'ଣ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ଯେଉଁଟାକି ୱାର୍କ ଏନର୍ଜି ଥିଓରମ୍ କିମ୍ବା ପାୱାର, କ'ଣ nature of potential energy, potential energy of a spring. Okay, ବୁଝିପାରୁଛୁ ନା motion in a vertical circle, ଏଗୁଡ଼ା ସବୁ ପଢ଼ି ସାରିଲା ପରେ ତୁମେ ଜାଣିପାରିବ। ଠିକ୍ ଅଛି। ୟୁନିଟ୍ 4 ହେଉଛି ଏସବୁ ଚାପ୍ଟର ଗୁଡ଼ାକ। ଯାହା ପାଖରେ ସିଲାବସ୍ ନାହିଁ, ତ ପିଲାମାନେ ଏବେଠାରୁ ହିଁ ସିଲାବସ୍ କଲେକ୍ସନ୍ କରିନିଅ। ନେକ୍ସଟ ହେଉଛି ୟୁନିଟ୍ 5ରେ କ'ଣ ନା motion of a system of particles and କ'ଣ rigid bodies. Okay, system of particle and rotation କ'ଣ ରୋଟେସନାଲ୍ ମୋସନ୍। ଠିକ୍ ଅଛି। ଆଉ କ'ଣ ପଢ଼ିବ ଏଇ ମାନେ ଏହି ୟୁନିଟ୍ରେ କ'ଣ କ'ଣ ପଢ଼ିବ ନା centre of mass, rigid bodies, okay, moment of force, torque, angular momentum, okay, conservation of angular momentum. ଠିକ୍ ଅଛି, ଏ ବିଷୟରେ ପଢ଼ିବ। ନେକ୍ସଟ ହେଉଛି ୟୁନିଟ୍ 6, ଗ୍ରାଭିଟେସନ୍। ୟୁନିଟ୍ 6ରେ ଆମର ଗ୍ରାଭିଟେସନ୍ ଅଛି। ଓକେ, ଯେଉଁଟାକି potential energy, acceleration of gravity ଏ ବିଷୟରେ ପଢ଼ିବ। ୟୁନିଟ୍ 7 ହେଉଛି ଆମର କ'ଣ properties of bulk matter, properties of bulk matter ଅଛି। ଠିକ୍ ଅଛି। ଏଇଟା ବି ଆମର ଦୁଇଟି ଚାପ୍ଟର ଅଛି, ଯେଉଁଟାକି କ'ଣ ମେକାନିକାଲ ପ୍ରପର୍ଟିସ୍ ଅଫ୍ ସଲିଡ୍, ଆଉ ଗୋଟେ ହେଲା ମେକାନିକାଲ ପ୍ରପର୍ଟିସ୍ ଅଫ୍ ଫ୍ଲୁଇଡ୍ସ। ଠିକ୍ ଅଛି। ନେକ୍ସଟ ହେଉଛି ୟୁନିଟ୍ 8। ୟୁନିଟ୍ 7 ଆମର ସରିଲା। ୟୁନିଟ୍ 8ରେ, ସରି, ୟୁନିଟ୍ 7 ଆଉ ଗୋଟେ ମଧ୍ୟ ଚାପ୍ଟର ଅଛି, thermal properties of matter. Next ହେଉଛି ୟୁନିଟ୍ 8 କ'ଣ ଥର୍ମୋଡାଇନାମିକ୍। ଓକେ, ଥର୍ମୋଡାଇନାମିକ୍ରେ ଆମର କ'ଣ କେଉଁ କେଉଁ ଚାପ୍ଟର ହେଉଛି ନା first law thermodynamic, isothermal and adiabatic process. ଠିକ୍ ଅଛି, ସେକେଣ୍ଡ ଲ ଥର୍ମୋଡାଇନାମିକ୍, ଏସବୁ ଆସିବ।
Next unit 9। Unit 9ରେ କ'ଣ କ'ଣ ଆସିବ ନା କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍, ଯେଉଁଟାକି concept of pressure, kinetic interpretation, okay, in temperature, RMS speed, ଠିକ୍ ଅଛି। ତ ଏଇ ବିଷୟରେ ଆମର ଆସିବ heat of gases, concept of mean prepth, okay. Next ହେଉଛି ୟୁନିଟ୍ 10। ୟୁନିଟ୍ 10ରେ କ'ଣ ଅଛି ନା ଅସିଲେସନ୍ ଆଣ୍ଡ ୱେଭ୍ସ, ଯେଉଁ periodic motion, periodic frequency, displacement, SHM, okay, simple pendulum, ଏଇସବୁ ଆସିବ ଆମର କ'ଣ ଅସିଲେସନ୍ ଆଣ୍ଡ ୱେଭ୍ସରେ ଏସବୁ ଆସିବ। Kinetic and potential energy, SHM, simple pendulum, କ'ଣ derivation of expression for the time period। ଏଇଟାରେ ଆମର ଦୁଇଟି ଆସିବ। ଆଉ ଗୋଟେ କ'ଣ ଅଛି ନା ୱେଭ୍ସ ଅଛି, ଯେଉଁଟାକି କ'ଣ progressive waves, speed of longitudinal wave in କ'ଣ ଇଲାଷ୍ଟିକ୍ ମିଡ଼ିୟମ୍, ଠିକ୍ ଅଛି। ଏ ବିଷୟରେ ଆମେ ସବୁ ପଢ଼ିବା। ତ ପ୍ରଥମେ ସିଲାବସ୍ଟିକୁ କଭର୍ କରିନିଅ, ଠିକ୍ ଅଛି। ସିଲାବସ୍ଟିକୁ ଖୋଜିକିନି ତୁମର ନୋଟ୍ କରିନିଅ। ତାପରେ ଆମେ କ'ଣ କରିବା ନା ତୁମର ଚାପ୍ଟର ଆରମ୍ଭ କରିବା। Okay, thank you all.